ନମସ୍କାର ବନ୍ଧୁ, ସମସ୍ତଙ୍କୁ ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁମାନେ, ମୁଁ ନିଶ୍ଚୟ ପୁରୁଣା ଭିଡ଼ିଓ ଗୁଡ଼ାକରେ କହିଥିଲି ଯେ ସରକାର ଏମିତି କିଛି ଆଣିବେ, ତା'ର ଫିଚର୍ସ କ'ଣ ରହିବ, ସମସ୍ତ ଗୁଡ଼ାଏ ମୁଁ ଅପଲୋଡ଼ କରିଅଛି। ଆପଣ ଯାଇକି ଦେଖି ନିଅନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଗୁଡ଼ାକ। ବନ୍ଧୁ, ବର୍ତ୍ତମାନ କିଛି ଏମିତି ପ୍ରକାର ନୋଟିଫିକେସନ୍ଟି ଆସିଅଛି, ଯେଉଁଥିରେ କି ସରକାର ଅନେକ ଗୁଡ଼ିଏ କଥାକୁ ନେଇ ତାଙ୍କର ଯେଉଁ ଗୋଟିଏ ଲେଟର୍ ମାଧ୍ୟମରେ, ମୁଁ କହିବି ସେ ଲେଟର୍ରେ କ'ଣ ରହିଛି, ତା'ର ଷ୍ଟେପ୍ ପ୍ରୋସେସ୍ ବି ଜାଣିବା, କ'ଣ ରହିଛି, ସମସ୍ତ ଗୁଡ଼ାଏ ଜାଣି ଜାଣି ଯିବା। ତ ଏଠି ଦେଖିପାରୁଥିବେ, ମନରେଗା ଭବାନୀ, ଯେଉଁଟାକି Ministry of Rural Development, MNREGA Department of ନାରେଗାରୁ ଡିଭିଜନରୁ release ହେଇଛି ପ୍ରେସ୍ ରିଲିଜ୍ର। ଏଇ ଚିତ୍ରରେ ଦେଖାଉଛି, କର୍ତ୍ତବ୍ୟ ଭବନ, 3 ଫେବୃଆରୀ 2026, Principal Secretary of Commissioner and non charges, Mahatma Gandhi NREGA, Department of Rural Development, all state। ତ ଏଇଟା ସମସ୍ତ ଷ୍ଟେଟ୍ ଆଉ ୟୁଟି ଗୁଡ଼ାକୁ ଯାଇଅଛି। ଯେମିତି କହିବାକୁ ଗଲେ ଓଡ଼ିଶାରେ ମଧ୍ୟ ଲାଗୁ ହେଇଗଲାଣି, ସମସ୍ତ ଜାଗାରେ ଲାଗୁ ହେଉଛି। ତ କ'ଣ ଜାଣିବା ଏଇଟାରେ? ତ implementation of face authentication, upload attendance through face authentication provision under NMMS app registration. ତ ମୁଁ ନିଶ୍ଚୟ ପୁରୁଣା ଭିଡ଼ିଓ ଗୁଡ଼ାକରେ କହିଥିଲି, ଯେଉଁ ଭାଇମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି ଯେ କିପରି କ'ଣ କେମିତି କରିବେ ଅପଲୋଡ଼, ସମସ୍ତ ଗୁଡ଼ାଏ ପ୍ରୋସେସ୍ ମୁଁ ସେଇ ଭିଡ଼ିଓରେ କହିଅଛି। ଆପଣ ଯାଇକି ଦେଖି ନିଅନ୍ତୁ କି ଏମିତି ଭାବରେ କିଛି ମୁଁ ଏଇଠି ସେ ଭିଡ଼ିଓର କ୍ଲିକ୍ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିନେବେ। ବନ୍ଧୁ, ବର୍ତ୍ତମାନ କ'ଣ ହେଇଛି ନା, ଯେହେତୁ ସରକାର ସମସ୍ତ ଠକାମିକୁ ରୋକିବା ପାଇଁ ସରକାର ଗୋଟିଏ ଭାରତର ଅନେକ ଗୁଡ଼ିଏ ଧାରାକୁ ଲାଗୁ କରିବା ପାଇଁ କିଛିଟା ପଦ୍ଧତି ଉପଲବ୍ଧ କରୁଛନ୍ତି। ସେଇ ପଦ୍ଧତି ହିସାବରେ କ'ଣ ହେବ ନା, ଅନେକ ଗୁଡ଼ିଏ ଜାଗାରେ ଯେଉଁ ଦୁର୍ନୀତି ହେଉଛି ସେଇଟାକୁ ରୋକାଯିବ, ଦୁର୍ନୀତିମୂଳକ କାର୍ଯ୍ୟ ଗୁଡ଼ାକ ରୋକାଯିବ। ଜାଣିବା ପ୍ରତ୍ୟେକ ଗୁଡ଼ାଏ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ଯେ କ'ଣ ରହିଅଛି। ମୁଁ ନିଶ୍ଚୟ ଭିଡ଼ିଓର ଅନ୍ତିମ ପର୍ଯ୍ୟନ୍ତ ରହନ୍ତୁ। ଯେଉଁମାନେ ଅନ୍ତିମ ପର୍ଯ୍ୟନ୍ତ ରହିବେ ସେମାନେ ଜାଣିବେ। ଯଦି ଟିକିଏ ବି ଫେଲୁଅର୍ ହେଇଗଲା, ଆପଣଙ୍କର ପଇସା ପଡ଼ିବାରେ ପଡ଼ିବ ନାହିଁ। କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଲାଗୁ ହେଇଛି, ମୁଁ ଶୀଘ୍ର ହିଁ କହିଦେବି ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ନିଶ୍ଚୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ବନ୍ଧୁ। ଏଇଟା ଗୋଟେ ଅଫିସିଆଲ୍ ଲେଟର୍ ଯେହେତୁ ମୁଁ ଆପଣମାନଙ୍କ ପ୍ରତ୍ୟେକ ଅଫିସିଆଲ୍ ଲେଟର୍, ଟିକି ନିକି ହଉ, ଗ୍ରାମ ସଭା ଆରମ୍ଭ ହଉ, ସମସ୍ତ ଲେଟର୍ ମୁଁ ଏଠି ପବ୍ଲିଶ କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଯେ କେମିତି କରିବେ, କ'ଣ କରିବେ। ତ ନିଶ୍ଚୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଥିରେ ମୋର ବହୁତ ମେହନତ ଲାଗିଅଛି ବନ୍ଧୁ। ସମସ୍ତଙ୍କର ଅନୁରୋଧ, ଯେଉଁମାନେ ଭିଡ଼ିଓ ଭାଇମାନଙ୍କୁ କହୁଛି, ଭିଡ଼ିଓକୁ ଗ୍ରୁପ୍ ଗୁଡ଼ାକରେ ନିଶ୍ଚୟ ସେୟାର କରିଦିଅନ୍ତୁ। ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିବେ। ହୁଏତ ଆପଣଙ୍କର ସାଙ୍ଗସାଥି କିମ୍ବା ଆପଣଙ୍କର ଯେଉଁ ମନରେଗା ସାଥୀ କୌଣସି କାରଣରୁ ବ୍ୟସ୍ତ ଥିବେ, ସେମାନେ ଜାଣିନଥିବେ। ତ ନିଶ୍ଚୟ ନିଜ ଗାଁ ସାଥୀ ଗୁଡ଼ା ଗ୍ରୁପ୍ ଗୁଡ଼ାକରେ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ସେୟାର କରିଦିଅନ୍ତୁ। ତ ଏଇଟା ତ ଫେସ୍ ଅଥେଣ୍ଟିକେସନ୍ କେଉଁମାନେ ଝଡ଼ିବେ, ମୁଁ ସେଦିନ କହିଥିଲି କି ମେଟ୍, ଜିଆର୍ଏସ୍ ଓ ସମସ୍ତ ଯେଉଁ ରହିଛନ୍ତି ପଞ୍ଚାୟତ କର୍ମଚାରୀ, ତ ସେମାନଙ୍କ ପାଇଁ ମଧ୍ୟ ଫେସ୍ ଅଥେଣ୍ଟିକେସନ୍ ଆପ୍ରେ କାମ ଦେବ, ଯେଉଁଥିକି ସେମାନଙ୍କର ଫେସ୍ ସ୍କାନ୍ କରାଇବେ, ଯେଉଁଟାକି ଆଧାର ସଂଲଗ୍ନ ଥିବ, ଆଧାର ଦ୍ୱାରା ହିଁ ସେମାନଙ୍କର ସେଇଟା ପଡ଼ିବ। ତ ଚାଲନ୍ତୁ ଦେଖିବା ଆଉ କ'ଣ ରହିଅଛି। ତ ଏଇଠି ଦେଖିପାରୁଥିବେ, ଆଉ ଗୋଟିଏ ଆସିଯାଇଛି କି କିପରି ରହିବ କ'ଣ। ତ ଦେଖୁଥିବେ, "Madam and sir, I am directed subject stated that Ministry of Rural Development continue undertaking measures strength transparency, accountability, face authentication, Mahatma Gandhi National Rural Employment MNREGA to monitoring mobile money implementation attendance the work site." ଅର୍ଥାତ୍ ଯେଉଁ ସମୟରେ ଆପଣ ୱାର୍କ ସାଇଟ୍ରେ କାମ କରୁଥିବେ, ସେଇ ସମୟରେ କ'ଣ ହେବ? ଆପଣ ମେଟ୍ ହୁଅନ୍ତୁ, ଜିଆର୍ଏସ୍ ହୁଅନ୍ତୁ କିମ୍ବା ଯେକୌଣସି ଭାଇ କାମରେ ଯଦି ନିୟୋଜିତ ହୁଅନ୍ତି ସେଇ ୱାର୍କ ସାଇଟ୍ରେ, ତ ସେମାନେ କ'ଣ କରିବେ ନା, ସିମ୍ପଲି ସେମାନଙ୍କର ଫେସ୍ ଅଥେଣ୍ଟିକେସନ୍ଟି କରାଇବେ। ଫେସ୍ ଅଥେଣ୍ଟିକେସନ୍ଟି କିପରି ରହିବ ବନ୍ଧୁ, ମୁଁ ନିଶ୍ଚୟ ଗୋଟେ ଭିଡ଼ିଓ କରିଦେଇଛି, ଆପଣମାନେ ଯାଇକି ମୋ ଚ୍ୟାନେଲ୍ରେ ଦେଖିନିଅନ୍ତୁ ଏ କିପରି କ'ଣ ରହିବ। ତିନିଟି ଭିଡ଼ିଓ ରହିଅଛି, ଆପଣମାନେ ଯାଇକି ଗୋଟେ ଗୋଟେ କରି ଦେଖିନିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ଜାଣିପାରିବେ। ତ ବନ୍ଧୁ, ମୁଁ ଆଗରୁ ହିଁ ସୂଚେଇଥିଲି ଯେ ଆପଣମାନଙ୍କୁ କିପରି କରାଇବେ, କ'ଣ କରିବେ, ପ୍ରତ୍ୟେକ ଗୁଡ଼ାଏ ମୁଁ ଦେଇଛି ସେଇ ଭିଡ଼ିଓରେ, ଯାଇକି ଦେଖିନିଅନ୍ତୁ। ତ କ'ଣ ସରକାର ବିକଶିତ ଭାରତ 2047ଟି କରିବା ପାଇଁ ସମସ୍ତଙ୍କୁ ଏଇଟା କରୁଛନ୍ତି। ତ ଚାଲନ୍ତୁ, ଓଡ଼ିଶାର କେଉଁ କେଉଁ ଜାଗାରେ ଆରମ୍ଭ ହୋଇସାରିଛି ଜାଣିନେବା ଗୋଟେ ଗୋଟେ କରି, ତାପରେ ପୁରା ଫୁଲ୍ ଏଇଟାକୁ ରିଭାଇଜ୍ କରିବା। ମୁଁ ଏମିତି କିଛି ଯେଉଁ ନାରେଗାଟି ଓପନ୍ କରିଦେଲି। ତ ଏଇଠି ଦେଖିପାରୁଥିବେ, ଆମର କି ଫିଚର୍ସକୁ ଯାଇକି ଡ୍ୟାସବୋର୍ଡ଼କୁ ଯିବେ, ତ କେଉଁ କେଉଁ ଆଉ କେଉଁ କେଉଁ ରହିଅଛି ସମସ୍ତଙ୍କର ଦେଖେଇବ। ଚାଲନ୍ତୁ, ମୁଁ ଗୋଟେ ଗୋଟେ କରି ଦେଖାଉଛି କେଉଁ କେଉଁ ଡିଷ୍ଟ୍ରିକ୍ଟର ରହିଅଛି, ଚାଲିଅଛି। ତ ବର୍ତ୍ତମାନ ସୁଦ୍ଧା କନ୍ଧମାଳ ଜିଲ୍ଲାରେ ଆକ୍ଟିଭ୍ ଅଛି ବହୁତ ଗୁଡ଼ାଏ ଜାଗାରେ। ତ ଯେଉଁମାନେ କାମରେ ରତ ଥିବେ, କନ୍ଧମାଳର ଭାଇମାନେ ଯେଉଁଗୁଡ଼ାକ ଦେଖୁଥିବେ, ସେମାନଙ୍କ ଜାଣିପାରୁଥିବେ ଯେ କନ୍ଧମାଳ ଜିଲ୍ଲାରେ ବହୁତ ଗୁଡ଼ିଏ ଆକ୍ଟିଭ୍ ରହିଅଛି ତାଙ୍କର ଆକାଉଣ୍ଟ ଗୁଡ଼ାକ। ତ ସିମ୍ପଲି ବନ୍ଧୁ, ଯେହେତୁ ଏଇଟା ନୂଆ ଫିଚର୍, ଆପଣମାନେ ଜାଣିଥିବେ ଏ ନୂଆ ଫିଚର୍ କିପରି ଡାଉନଲୋଡ଼୍ କରିବା, କ'ଣ କରିବା। ତ ପ୍ରଥମେ ଯିବେ ମୋବାଇଲ୍ ଆପ୍। ମୋବାଇଲ୍ ଆପ୍କୁ ଗଲା ପରେ କ'ଣ କରିବେ ନା, ଦେଖିପାରୁଥିବେ NMMS join area, ଏଇଠି ଦେଖାଉଥିବ ଫେସ୍ NMMS app. ତ ଏଇଟାକୁ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ଏମିତି କିଛି ଡାଉନଲୋଡ଼୍ ହେଇଯିବ। ତାପରେ ଡିଟେଲ୍ସ ଅପସନ୍କୁ ଯିବି, ଆପଣମାନେ ଡାଉନଲୋଡ଼୍ ଦେଖାଉଥିବ।
ତ ଏଇଟା କରିପାରିବେ ଆପଣ ଯେମିତି ହିଁ। ତାପରେ କ'ଣ ହେବ ନା, ମୋବାଇଲରେ ଆକ୍ଟିଭ୍ ହେଇଯିବ। ଆପଣମାନେ ଯେଉଁ କାମ କରୁଥିବେ, ସେଇ ସମୟରେ ହିଁ ଆପଣ ଫେସ୍ ଅଥେଣ୍ଟିକେସନ୍ଟା ନେଇପାରିବେ। ଚାଲନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଇଛି ମୁଁ ଦେଖାଇ ଦେଉଛି ସିମ୍ପଲି ଆପଣମାନଙ୍କୁ। ତ ବନ୍ଧୁ, ଏଇଟା ବର୍ତ୍ତମାନ ମୁଁ ଆଟେଣ୍ଡାନ୍ସ ଆପ୍ରେ ଆସିଯାଇଛି, ଆଟେଣ୍ଡାନ୍ସର ୱେବସାଇଟ୍ରେ। ତ ଏଇଠି ଚୁଜ୍ କରିବେ ଓଡ଼ିଶା। ଯେହେତୁ ଆମର ଓଡ଼ିଶାରେ ମଧ୍ୟ ଆରମ୍ଭ ହେଇଯାଇଛି, ତ ଓଡ଼ିଶା ଚୁଜ୍ କଲି ଆଉ ଆଜିର ହିଁ ଡେଟ୍ ଦେଲି। ସୋ ଆଟେଣ୍ଡାନ୍ସ କଲି। ତ ନିଜ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଜାଣିନେବେ ଓଡ଼ିଶାରେ ବର୍ତ୍ତମାନ ଆଜି ଏପର୍ଯ୍ୟନ୍ତ। ତ ମୁଁ କାଲିର ଦେଖୁଛି, ଯେହେତୁ ସକାଳ ହେଇଛି ଏଇଟା, ତ କାଲିର ଦେଖାଉଛି ସୋ ଆଟେଣ୍ଡାନ୍ସ। ତ ଏଇଟା ଓଡ଼ିଶାରେ ମଧ୍ୟ ଏମିତି ଅଛି। ତ ନମ୍ବର ଅଫ୍ ମଷ୍ଟରୋଲ୍ ଗୁଡ଼ାକ ଜାଣିନେବେ, କେଉଁ ଏରିଆରେ କେତେ ରହିଅଛି। ତ ଚାଲନ୍ତୁ ଜାଣିନେବା। 43,158ଟି କାଲି ରହିଥିଲା। ତ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କ'ଣ ରହିଛି, ସମସ୍ତ ଗୁଡ଼ାଏ ମୁଁ ଅପଡ଼େଟ୍ ଦେବି, ଆପଣମାନେ ଦେଖନ୍ତୁ। ସମ୍ବଲପୁରରେ ଏତିକି ଅଛି। କନ୍ଧମାଳ ଦେଖିବା, କାରଣ କନ୍ଧମାଳରେ ଅନେକ ଜାଗାରେ ଆକ୍ଟିଭ୍ ଅଛି ଆଉ ଓଡ଼ିଶାର ସମସ୍ତ ଜିଲ୍ଲାରେ ମଧ୍ୟ ଏଇ 2-3 ଦିନ ଭିତରେ ଆସିଯିବ। ତେଣୁ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଡେମୋ ହିସାବରେ କନ୍ଧମାଳଟି ଦେଖାଉଛି, ଆପଣ ଯାଇକି ଦେଖିନେବେ। କିନ୍ତୁ ମୁଁ ପ୍ରଥମେ ଅନ୍ୟ ଷ୍ଟେଟ୍ର ଦେଖାଉଛି ପ୍ରଥମେ, ପଛେ ଆମ ଷ୍ଟେଟ୍ର ଦେଖିବି। ତ ପ୍ରଥମେ ମୁଁ ଆନ୍ଧ୍ରପ୍ରଦେଶର ଦେଖିପାରୁଥିବି। ଆନ୍ଧ୍ରପ୍ରଦେଶ ନାଇଁ, ଆନ୍ଧ୍ରପ୍ରଦେଶ ନାଇଁ, ୟୁପିରେ ଅଲରେଡ଼ି ଷ୍ଟାର୍ଟ ହେଇଛି। ସମସ୍ତ ଜାଗାରେ ୟୁପିରେ ଆକ୍ଟିଭ୍ ହେଇଗଲାଣି ବନ୍ଧୁ। ୟୁପିରେ ଆଉ ସେମିତି ଯେହେତୁ ସେଇଟା ସିଆଡ଼େ ଦୁର୍ନୀତି ବେଶୀ ହୁଏ ବୋଲି ଜଣାଶୁଣା, ତ ସେଇଠି ତ ସିମ୍ପଲି ଶୋ ଆଟେଣ୍ଡାନ୍ସ କରି ଦେଖିନେଲି। ଉତ୍ତରପ୍ରଦେଶର ଅନେକ ଜାଗାରେ ଯେଉଁଟାକି ଫେସ୍ ଅଥେଣ୍ଟିକେସନ୍ ବର୍ତ୍ତମାନ ଚାଲିଲାଣି। ତ ଦେଖିପାରୁଥିବେ, ମୁଁ କିଛି ଏମିତି ସମସ୍ତଙ୍କୁ ଦେଖିବା ପାଇଁ ହେଲେ ଏମିତି view attendance website NMMS through app ଦେଖିଦେଉଛି। ତ ମୁଁ ଯେଉଁଟାକି ବି ଚୁଜ୍ କରିଦେଉଛି, ଧର ବିଜନୋରଟାକୁ ଚୁଜ୍ କରିନେଲି। ତ ବନ୍ଧୁ, ଏମିତି କିଛି ରହିଲା ସେ ଯେଉଁ ଆମର ଅପଡ଼େଟ୍ ମନରେଗାର। ତ ମନରେଗାରେ ଫେସ୍ ଅଥେଣ୍ଟିକେସନ୍ ଚାଲିଅଛି ବର୍ତ୍ତମାନ, ଆପଣମାନଙ୍କର ମଧ୍ୟ ଆରମ୍ଭ ହେବ। ତ ଏଇଠି ଦେଖିପାରୁଥିବେ ଗୋଟେ ଫେସ୍। ଚାଲନ୍ତୁ, ମୁଁ ଓଡ଼ିଶାର ଦେଖାଉଛି। ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟର ଅନେକ ଗୁଡ଼ିଏ ଜାଗାରେ ଆସି ସାରିଲାଣି। ତ ବନ୍ଧୁ, ଏଇଠି ମୁଁ ଚୁଜ୍ କରିନେଲି ଓଡ଼ିଶା। ଓଡ଼ିଶାର ଦେଖିବା ଆମେ, ଓଡ଼ିଶାର ଓନ୍ଲି ଯେଉଁ କନ୍ଧମାଳ ଏରିଆ ଆଉ ଅନ୍ୟ କିଛି ଏରିଆରେ ଷ୍ଟାର୍ଟ ହେଇଛି ଜିଲ୍ଲାରେ। ମୁଁ କେଉଁ କେଉଁ ଜିଲ୍ଲାରେ ଷ୍ଟାର୍ଟ ହେଇଛି, ମୁଁ ଲିଷ୍ଟ ଦେଇଦେବି, ଆପଣମାନେ ଦେଖି ଜାଣିନେବେ। ପ୍ରଥମେ ଜାଣିବା କେଉଁ କେଉଁ ଜିଲ୍ଲାର ଆରମ୍ଭ ହେଇଛି। ଓଡ଼ିଶାରେ ଟୋଟାଲ୍ 43 ଏମିତି ରହିଅଛି। ତ ନମ୍ବର ଅଫ୍ ମଷ୍ଟରୋଲ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋତେ ଏମିତି କିଛି ଡିଷ୍ଟ୍ରିକ୍ଟ ଗୁଡ଼ାକ ଶୋ କରିଦେବ ମୋ ଚ୍ୟାନେଲ୍ରେ, ଅର୍ଥାତ୍ ମୋବାଇଲରେ। ତ ଦେଖିପାରୁଥିବେ, ସମ୍ବଲପୁର, ବାମରା ସମସ୍ତ ଗୁଡ଼ାଏ ରହିଅଛି। ତ ନମ୍ବର ଅଫ୍ ମଷ୍ଟରୋଲ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏମିତି କିଛି ରହିବ। ଯେହେତୁ ସମ୍ବଲପୁରରେ ମୋ ହିସାବରେ ଆସିନଥିବ କି ଆସିଥିବ, ସେଇଟା ମୁଁ କହିପାରିବିନି। ନାହିଁ, ସମ୍ବଲପୁରରେ ମଧ୍ୟ ଆସିଗଲାଣି। ତ ଏଇଟା କ୍ଲିକ୍ ଇମେଜ୍, ଅର୍ଥାତ୍ ଏଠି ଲାର୍ଜ ଇମେଜ୍ରେ ଅଛି। ତ କ'ଣ ରହିଛି ଯେଉଁ, ଚାଲନ୍ତୁ ମୁଁ ଆପଣଙ୍କୁ କନ୍ଧମାଳର ଦେଖାଉଛି। କନ୍ଧମାଳରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଇଠି ଦେଖିପାରୁଥିବେ ବନ୍ଧୁ, କନ୍ଧମାଳରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯେଉଁ ତାଙ୍କର ନାମ, ଅପଲୋଡ଼ିଂ କନ୍ଧମାଳ ଡିଷ୍ଟ୍ରିକ୍ଟ ପଞ୍ଚାୟତ, ସମସ୍ତ ଗୁଡ଼ାଏ ଦେଖିପାରୁଥିବେ। ଏଠି ଅପଲୋଡ଼ ରହିଅଛି, ସମସ୍ତ ଗୁଡ଼ାଏ ଅପଡ଼େଟ୍ ଦେଉଅଛି ସରକାର। ସରକାରଙ୍କୁ ଏଇଟା ପୁରା ପ୍ରତ୍ୟେକ ଅପଡ଼େଟ୍ ଯାଉଅଛି। ତ ନିଶ୍ଚୟ ସମସ୍ତେ ଏଥିରେ ଯେଉଁ ଫେସ୍ ଅଥେଣ୍ଟିକେସନ୍ ଆପ୍ ଅଛି, ସମସ୍ତେ ଏଥିରେ କରିବାକୁ ହେବ, କାରଣ ଏଥିରେ କଲେ ହିଁ ଆପଣଙ୍କର ଯେଉଁ ପଇସାଟି ସେଇଟା ଅଲରେଡ଼ି ଆସିବ, ଅଥବା ଆପଣଙ୍କର ଯେଉଁ ପ୍ରୋସେସ୍ ଦେଖେଇବ, ସେଇଟାକୁ ଡିଲେଟ୍ ପ୍ରୋସେସ୍ରେ ରଖାଯିବ। ତେଣୁ ସମସ୍ତଙ୍କ ଅନୁରୋଧ, ଏଇ ଯେଉଁ ଆମର ରହିଅଛି NMMS app, ଏଇଟା ଗୁଡ଼ିକରେ ଯେଉଁ ଫେସ୍ ଅଥେଣ୍ଟିକେସନ୍ ମୁଁ କିପରି ଡାଉନଲୋଡ଼୍ କରିବି, ସେଇଟା ମଧ୍ୟ ବତେଇଦେଲି ଆପଣମାନଙ୍କୁ, କିପରି ଡାଉନଲୋଡ଼୍ କରିବେ, କ'ଣ କରିବେ। ତ ନିଶ୍ଚୟ ଯାଇକି ଡାଉନଲୋଡ଼୍ କରନ୍ତୁ ଏବଂ ଫେସ୍ ଅଥେଣ୍ଟିକେସନ୍ ଅଲରେଡ଼ି ଆରମ୍ଭ ହୋଇସାରିଛି, ତ ଆପଣଙ୍କ ଏରିଆରେ ମଧ୍ୟ ଆରମ୍ଭ ହେବାକୁ ଯିବ। ତ ନିଶ୍ଚୟ ଧୈର୍ଯ୍ୟ ଧରିକି ରହନ୍ତୁ। ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ତେଣୁ ସଜାଗ ହୋଇକି ରହନ୍ତୁ। ସଜାଗ ହେଇକି ରହିବା ଚତୁର କାମ। ଆପଣ ଯଦି ଚତୁର ନ ହେବେ, ତ ଆଗକୁ ଯେମିତି ଆସିବ ସରକାର, ସେମିତି ଜାଲ ପକାଇ ପକାଇ ଯାଉଛନ୍ତି। ତ ନିଶ୍ଚୟ ସଜାଗ ହୋଇକି ରହନ୍ତୁ। ନିଶ୍ଚୟ ଆଗକୁ କ'ଣ ଅପଡ଼େଟ୍ ରହିବ, ମୁଁ ନିଶ୍ଚୟ ଜଣେଇବି ଆପଣଙ୍କୁ। ତେଣୁ ସମସ୍ତଙ୍କ ଅନୁରୋଧ, ଠିକ୍ ଭାବରେ ଅପଲୋଡ଼ କରନ୍ତୁ, ଠିକ୍ ଭାବରେ ଏଇଟା କରନ୍ତୁ ଆଉ ସରକାରଙ୍କୁ ଭ୍ୟାଲିଡ଼ ଇନଫର୍ମେସନ୍ଟି ପ୍ରୋଭାଇଡ଼ କରନ୍ତୁ। ଏଇଟା ସରକାର ମଧ୍ୟ ଚାହୁଁଛନ୍ତି। ଆଉ ସରକାର କୌଣସି ହେଜିଟେଟ୍ ହେବାର ନାହିଁ। ଏଇ ପ୍ରୋସେସଟା ଆଗରୁ ମଧ୍ୟ ଚାଲୁଥିଲା, କିନ୍ତୁ ବର୍ତ୍ତମାନ କ'ଣ କରିଛି ନା, ଫେସ୍ ଅଥେଣ୍ଟିକେସନ୍ରେ ଆପଣଙ୍କର ପକାଇବାକୁ ହେବ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ପାଇପାରିବେ। ଓମ୍ ପବ୍ଲିକେସନ୍ ଚ୍ୟାନେଲ୍, ଆମ ଚ୍ୟାନେଲ୍ ସର୍ବପ୍ରଥମେ ନ୍ୟୁଜ୍ ଗୁଡ଼ାକ ଦେଇଥାଏ। ତେଣୁ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ ବନ୍ଧୁ। ଏଇଠି ରହିଲି ବନ୍ଧୁ। ଜୟ ଜଗନ୍ନାଥ, ଜୟ ଗାଁ ସାଥୀ।